ଗଜପତି ପ୍ରତାପରୁଦ୍ର ଦେବ ପଡ଼ିଯାଇଛନ୍ତି ପାଦ ତଳେ। ଭକ୍ତ ଏବଂ ଭଗବାନଙ୍କ ଭିତରେ ସମ୍ପର୍କ ଏତେ ନିବିଡ଼, ତାହା ମୁଁ ଜାଣିନଥିଲି। ଭକ୍ତର ଅଭିମାନ ପାଇଁ ଭଗବାନ ଅନେକ କିଛି କରିପାରନ୍ତି। ଭକ୍ତ ଏବଂ ଭଗବାନ ଅଭିନ୍ନ, ଏକାକାର, ତାଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଜଳନ୍ତା ଅଗ୍ନିକୁ ଡେଇଁ ପଡ଼ିଲେ ବାହାରିବା ସମ୍ଭବ କି ନାହିଁ? ଯଦି କୌଣସି ବ୍ୟକ୍ତି କାଳକୂଟ ବିଷ ଖାଇଦିଏ, ବାହାରିବା ସମ୍ଭବ କି ନାହିଁ? ଠିକ୍ ସେଇପରି ଭାବରେ ଗଜପତି ପ୍ରତାପରୁଦ୍ର ଦେବ କହୁଛନ୍ତି, ହେ ମହାପାତ୍ରେ, ମୋର ବଞ୍ଚିବାଟା ଅସମ୍ଭବ, ମୁଁ ଆଉ ବଞ୍ଚିବିନି, ମୁଁ କାଳକୂଟ ବିଷକୁ ଖାଇଛି, ସୁତରାଂ ମୁଁ ପ୍ରଭୁଙ୍କ ପାଖରେ ଅପରାଧୀ ହେଇଯାଇଛି, ଆପଣଙ୍କ ପାଖରେ ଅପରାଧୀ ହେଇଯାଇଛି, ଆଉ ମୃତ୍ୟୁ ନିଶ୍ଚିତ। ମୁଁ ଯେଉଁ ଅପରାଧ କରିଛି, ଏ ଅପରାଧ ପାଇଁ କୌଣସି କ୍ଷମା ନାହିଁ। କାଳକୂଟ ବିଷକୁ ଖାଇଲେ ଯେମିତି ଲୋକ ବଞ୍ଚିବା ଅସମ୍ଭବ, ନିଆଁକୁ ଡେଇଁଲେ ଯେମିତି ଲୋକ ବଞ୍ଚିବା କଷ୍ଟକର, ଠିକ୍ ସେମିତି ମୁଁ ସେଇ ଅପରାଧ କରିଛି। ମୋର ବଞ୍ଚିବାର ହକ୍ ନାହିଁ, ମୋର ବଞ୍ଚିବାର ଅଧିକାର ନାହିଁ, ଆଉ ମୋର ବଞ୍ଚିବାର ଇଚ୍ଛା ମଧ୍ୟ ନାହିଁ। ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଅପରାଧ କରିଛି। ଅନୁତାପ କରୁଛନ୍ତି ଗଜପତି ପ୍ରତାପରୁଦ୍ର ଦେବ, ଆଉ ଧରିଛନ୍ତି ତଳିଛୁ ମହାପାତ୍ରଙ୍କର ପାଦକୁ। ଭକ୍ତର ପାଦକୁ ଧରିଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଭଗବାନଙ୍କ ପାଖରେ ପହଞ୍ଚେଇବାର ବଳିଷ୍ଠ ମାଧ୍ୟମ ହେଉଛନ୍ତି ଭକ୍ତ। ସମୟ, କାଳ ବା ମହାକାଳ କାହାକୁ କେତେବେଳେ କେଉଁ ଜାଗାରୁ ଆଣି କେଉଁ ଜାଗାରେ ଫିଙ୍ଗି ଦେଇଛି, ସେ କଥା କେବଳ ସେ ହିଁ ଜାଣିଛି। ଯେଉଁ ପ୍ରତାପରୁଦ୍ର ଦେବ ଏଇ ତଳିଛୁ ମହାପାତ୍ରଙ୍କୁ କହିଥିଲେ, ତୁମର ମୃତ୍ୟୁ ହେବ, ତୁମକୁ ରାଜ୍ୟରୁ ବାହାର କରିଦେବି, ତମେ ଦେଖେଇଦେବ ମୋ ଠାକୁରଙ୍କ ମୁଣ୍ଡରେ କେଶ, ସେଇ ବଡ଼ ବଡ଼ କଥା କହୁଥିବା ରାଜା, ତଳିଛୁ ମହାପାତ୍ରଙ୍କୁ କଡ଼ା ଗଳାରେ କଥା କହୁଥିବା ରାଜା ଆଜି ତଳିଛୁ ମହାପାତ୍ରଙ୍କର ପାଦ ତଳେ କ୍ଷମା ପ୍ରାର୍ଥନା କରୁଛନ୍ତି। ମହା, ଆପଣ ମୋତେ କ୍ଷମା କରନ୍ତୁ, ମୁଁ ଏ ପାପରୁ, ଏ ଅପରାଧରୁ କେମିତି ମୁକ୍ତ ହେବି, ଆପଣ ମୋତେ ସେଇ ବାଟଟାକୁ ବତେଇ ଦିଅନ୍ତୁ, ଆଉ କିଛି ମୋ ପାଖରେ ରାସ୍ତା ନାହିଁ। ଭକ୍ତ ସବୁବେଳେ ସରଳ। ଭକ୍ତର ହୃଦୟ ସରଳ ନହେଲେ ସେ ଭଗବାନଙ୍କୁ ପାଇବନି। ରାଜାଙ୍କୁ ତଳୁ ଉଠେଇ ଆଣିଲେ ତଳିଛୁ ମହାପାତ୍ର। ରାଜାଙ୍କୁ ତୋଳି ଧଇଲେ, ତଳୁ ଉଠେଇ ଆଣିଲେ, କହିଲେ, ହେ ମହାରାଜ, ଦୋଷ ଆପଣଙ୍କର ନୁହେଁ, ଆପଣ କାହିଁକି ନିଜକୁ ଦୋଷୀ ବୋଲି ଭାବୁଛନ୍ତି? ଏ ହେଉଛି ମହାପ୍ରଭୁଙ୍କ ଲୀଳା। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ କେହି ନାହିଁ। ଓଡ଼ିଆ ଭାଗବତ କ'ଣ କହିଲେ? ସେ କରୁଛି, ସେ କରଉଛି, ତା ଛଡ଼ା ଆଉ ସଂସାରରେ କିଛି ନାହିଁ। ସେ ହିଁ ସବୁ କିଛି କରାଉଛି। 56 କୋଟି ଜୀବ ହେଉଛନ୍ତି ସେ। ତୁମ ଭିତରେ ସିଏ, ମୋ ଭିତରେ ବି ସିଏ। ସେ ହିଁ କରୁଛି, ସେ ହିଁ କରୁଛି। ସେ ସକଳ ଘଟରେ ଅଛନ୍ତି। ସିଏ ପ୍ରାଣୀକୁ ଭୁଞ୍ଜଉଛନ୍ତି, ସିଏ ନିଜେ ଭୁଞ୍ଜୁଛନ୍ତି। ସିଏ ଅଖିଳ ଭୁବନର କର୍ତ୍ତା, ସେ ହିଁ ଗତି ମୁକ୍ତିଦାତା। ତେଣୁ ତୁମର କିଛି ଦୋଷ ନାହିଁ, ଇଏ ହେଉଛି ପ୍ରଭୁଙ୍କର ଲୀଳା। ଦର୍ଶକ ବନ୍ଧୁ, ବୁଝେଇ ଦେଲେ ଗଜପତି ମହାରାଜଙ୍କୁ ତଳିଛୁ ମହାପାତ୍ର। କହିଲେ, ତୁମର କଲ୍ୟାଣ ହେଉ, ଏସବୁ କିଛି ମହାପ୍ରଭୁଙ୍କର ଇଚ୍ଛା। ତାପରେ କ'ଣ ହେବ?